ଆମେ ଯେତେବେଳେ ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରୁଛେ, ଏଠି ଅଛି "Click here to open teacher DCF to fill the data." ଏଠି ଆପଣଙ୍କର ଲେଖୁଛି ଦେଖନ୍ତୁ, not marked completed. ତା ମାନେ ଆପଣ ଯେତେବେଳେ ଟିଚର ପ୍ରୋଫାଇଲ୍କୁ ଅପଡ଼େଟ୍ କରୁଛନ୍ତି, ଆପଣଙ୍କର ଅପଡ଼େଟ୍ କରିସାରିଲା ପରେ ମଧ୍ୟ ଏଠି ଲେଖୁଛି not marked completed. ଦେଖନ୍ତୁ, ଏଠି ଅଛି ଆମର total teacher position, total teaching staff 6, non teaching 1, ଏଇଭଳିଆ ଦେଖୁଛି। ଟୋଟାଲ୍ ଦେଖାଉଛି ଏଠି ଟୋଟାଲ୍ 7 ଦେଖାଉଛି, ଇନକମ୍ପ୍ଲିଟ୍ 0। ତା ମାନେ ପ୍ରୋଫାଇଲ୍ ସବୁ ଅପଡ଼େଟ୍ ଆମେ କରିସାରିଛେ। ତାପରେ ମଧ୍ୟ ଆମର ଦେଖାଉଛି not marked completed କିମ୍ବା ଟିଚର ପ୍ରୋଫାଇଲ୍ ଆମର ନିଡ୍ ଅପଡ଼େଟ୍ ମାଗୁଛି, ଆମର ଡିଫଲ୍ଟ ଲିଷ୍ଟରେ ବାହାରୁଛି। ସେଥିପାଇଁ ଆମେ କ'ଣ କରିବା? ଏଠି ଯେଉଁ ଅଛି ଟୋଟାଲ୍ ଟିଚର, ଏଠି ମଧ୍ୟ ଦେଖନ୍ତୁ, କ୍ଲିକ୍ କଲା ପରେ ଆମେ ଏଇ ଯେଉଁ general profile, appointment and teaching profile, training and other detail, ଏସବୁ ଆମେ ଅପଡ଼େଟ୍ କରିସାରିଲା ପରେ ଏଠି ମଧ୍ୟ କମ୍ପ୍ଲିଟେଡ଼ ଲେଖାଉଛି। କମ୍ପ୍ଲିଟେଡ଼ ଦେଖିଲା ପରେ ମଧ୍ୟ ଆପଣଙ୍କର ଦେଖାଉଛି ଯେ ଆମର ଡିଫଲ୍ଟର ଲିଷ୍ଟ ବାହାରୁଛି। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ମୁଁ ଆଉ ଥରେ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ "Click here to open teacher DCF to fill the data" କରୁଛି। ତାପରେ ଏଠି ଅଛି ଆମର କ୍ଲିକ୍ here, ଏଠି ଅଛି "Click here to mark complete." ଏହାରି ଉପରେ ଆମେ କ୍ଲିକ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ଏଠି ଅଛି ଇମ୍ପୋର୍ଟ ଟିଚର। ଆମର ଯାଇକି ଆମେ ଷ୍ଟୁଡେଣ୍ଟକୁ ଇମ୍ପୋର୍ଟ କରୁଛେ, ଏଠି ମଧ୍ୟ ଆମେ ଇମ୍ପୋର୍ଟ ଟିଚର କରିପାରିବା। ଟିଚର ଗ୍ଲୋବାଲ ସର୍ଚ୍ଚ, ଆମେ ଏଠି ଟିଚରଙ୍କର ପାସୱାର୍ଡ଼ ଦେଇ ଏଠି ଆମେ ଗ୍ଲୋବାଲ ସର୍ଚ୍ଚ କରିପାରିବା। Teacher drop box, list of inactive deleted teacher, ଯାହାକି ଆମେ ଟିଚରକୁ ଡିଲେଟ୍ କରିପାରିବା, ଯେଉଁ ଟିଚର ଆମର ଟ୍ରାନ୍ସଫର୍ ହେଇଛନ୍ତି କିମ୍ବା ପ୍ରମୋସନ୍ ହେଇଛନ୍ତି କିମ୍ବା ସ୍କୁଲରେ ନାହାନ୍ତି ବା ଜବ୍ ରେଜିଗ୍ନେସନ୍, ଏଇସବୁ ଜିନିଷ। ଡୁପ୍ଲିକେଟ୍ ଟିଚର ଲିଷ୍ଟ ଏଠି ଆମେ ସର୍ଚ୍ଚ କରିପାରିବା। ଏଇସବୁ ଜିନିଷ ମୁଁ କହିବି ପରେ। ବର୍ତ୍ତମାନ ଆମେ ଦେଖିବା "Click here to mark completed." ଏହାର ଉପରେ ମୁଁ କ୍ଲିକ୍ କଲେ ଆମର ଏଠି ଯେଉଁ ଲେଖାଉଛି not marked completed ବା ସ୍କୁଲଟି ଆମର ଡିଫଲ୍ଟର ଲିଷ୍ଟ ବାହାରୁଛି, ଟିଚରମାନଙ୍କର ଡିଫଲ୍ଟ ଲିଷ୍ଟ ବାହାରୁଛି, ଆଉ ସେ ଶୋ କରିବ ନାହିଁ। ତେଣୁ ମୁଁ କ'ଣ କରିବି? "Click here to mark complete" ଉପରେ ମୁଁ କ୍ଲିକ୍ କରିବି। କମ୍ପ୍ଲିଟ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଏଇଭଳିଆ ଏକ ଦେଖାଉଛି ଇଣ୍ଟରଫେସ୍। ଏଠି ଅଛି ରିମାର୍କ। ରିମାର୍କରେ ଆମେ କିଛି ଲେଖିବା। Teacher, teaching staff, non teaching staff ଏବଂ ଟୋଟାଲ ଷ୍ଟାଫ୍ ଦେଖିଲା, ଇନକମ୍ପ୍ଲିଟ୍ 0। ଆମେ ସବୁ କମ୍ପ୍ଲିଟ୍ କରିସାରିଛେ, ଏଣୁ ଏଠି 0 ଦେଖାଉଛି। ଏଣୁ ଏଠି ଆମେ କିଛି ରିମାର୍କରେ କିଛି ଲେଖିବା। ଏବଂ ଏଠି ଅଛି ଯେଉଁ ଆମର ଏହାରି ଉପରେ, ଏଇ ସ୍କୋୟାର ବକ୍ସ ଉପରେ ଆମେ ଟିକ୍ ମାରି ଅପଡେଟ୍ ଷ୍ଟାଟସ୍ ଉପରେ ଆମେ କ୍ଲିକ୍ କରିବା। ତେଣୁ ଦେଖନ୍ତୁ, ଏଠି ମୁଁ ଲେଖିଲି, ରିମାର୍କ କିଛି ଦେବି, "I updated all teacher profile." ଏଇଭଳିଆ ମୁଁ ଅପଡେଟ୍ କରିସାରିଲା ପରେ, ରିମାର୍କ ଲେଖି ସାରିଲା ପରେ ଏଠି ଅଛି ଟିକ୍ ଚିହ୍ନ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲି। ଏଠି ଅଛି ଆମର ଅପଡେଟ୍ ଷ୍ଟାଟସ୍, ଏହାର ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ଏଠି ଲେଖିଲା ଆପଣଙ୍କର "Are you sure to update the status?" ଏଇ କନଫର୍ମ ଉପରେ ମୁଁ କ୍ଲିକ୍ କରିବି। ଯଦି ଆପଣ କିଛି ଡାଉଟ୍ ରହୁଛନ୍ତି, ତାପରେ କ୍ୟାନସେଲ୍ ମଧ୍ୟ କରିପାରିବେ। ମୁଁ ବର୍ତ୍ତମାନ କନଫର୍ମ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆପଣଙ୍କର ଆଉ ଦେଖିଲା ନାହିଁ। ଏଠି ଆପଣଙ୍କର ରେଡ୍ କଲର୍ ଦେଖୁଥିଲା not updated ବା not completed teacher position, କିନ୍ତୁ ଏଠି ଦେଖିଲା ମାର୍କଡ କମ୍ପ୍ଲିଟେଡ୍। ଆପଣଙ୍କର ଟିଚର ଅପଡେଟ୍ ହେଇଗଲା କିମ୍ବା ଡିଫଲ୍ଟର ଲିଷ୍ଟରେ ଆଉ ଆପଣଙ୍କର ଶୋ କରିବ ନାହିଁ। ଇମ୍ପୋର୍ଟ ଟିଚର ଯଦି ଆପଣଙ୍କର ନ୍ୟାସନାଲ୍ କୋଡ଼୍ ପାଉଛନ୍ତି, ନ୍ୟାସନାଲ୍ କୋଡ଼୍ ଆପଣଙ୍କର ଦେଇ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଇମ୍ପୋର୍ଟ ଟିଚର ପାଇପାରିବେ। ତାହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଏକ ସବିଶେଷ ଭିଡ଼ିଓ ନେଇ ଆସିବି।